ପଲମକୁ ନୂତନ ବ୍ଲକ ମାନ୍ୟତା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମକୁ ନୂତନ ବ୍ଲକ ଦାବି କରି ନୂତନ ବ୍ଲକ ଗଠନ କମିଟି ପକ୍ଷରୁ 13ଟି ଗ୍ରାମ ପଞ୍ଚାୟତକୁ ନେଇ ଦାବିପତ୍ର କଳାହାଣ୍ଡି ଓ ଜିଲ୍ଲାପାଳଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନର୍ଲା ବିଧାୟକ, ଓଡିପିଓଙ୍କୁ ଦିଆଯାଇଛି। ଏଥିପାଇଁ 14/10/2025 ତାରିଖ ମଙ୍ଗଳବାର ଦିନ ମିଳିତ କ୍ରିୟାନୁଷ୍ଠାନ କମିଟି ଏକ ଦଳ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। 13ଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ନୂତନ ବ୍ଲକ ଗଠନ କମିଟି ଗଠନ ହୋଇ ପଲମକୁ ନୂତନ ବ୍ଲକ ଗଠନ ପାଇଁ ଦାବି କରି ସମସ୍ତ ପ୍ରକାର କାର୍ଯ୍ୟପନ୍ଥାର ପ୍ରସ୍ତୁତି ଆରମ୍ଭ କରି ଦାବି ଜଣାଇଛି। ପ୍ରଥମେ ସଭାପତିଙ୍କୁ ସରୋଜ ସେଠୀଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଜିଲ୍ଲାପାଳ, ତାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଡିପିଓ ଏବଂ ନର୍ଲା ବିଧାୟକଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। କିଛି ଦିନ ପରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ପଲମ, ମୁଡ଼ିଙ୍ଗ, ଜୋରାଡବରା, ସାପଲହରା, ରେଗଡ଼ା, ବେଲଖଣ୍ଡି, ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁର୍ଲାଖମନ, ନୁନମାଟ, ଟକରଲା, ଗିଗିନା, ମୁସ୍କୁଟି ଆଦି ଗ୍ରାମ ପଞ୍ଚାୟତକୁ ନେଇ ପଲମରେ ନୂତନ ବ୍ଲକ ଗଠନ ପାଇଁ ଦାବି କରିଛି। ନୂତନ ବ୍ଲକ ଗଠନ କମିଟି ପଲମରେ ଯଦି ନୂତନ ବ୍ଲକ ଗଠନ ହୁଏ, ତେବେ ଏହି ଗ୍ରାମ ପଞ୍ଚାୟତକୁ ସମସ୍ତ ପ୍ରକାର ସୁବିଧା ମିଳିବ ବୋଲି ସମର୍ଥନ ଜଣାଇଛନ୍ତି। ଏହି ଗ୍ରାମ ପଞ୍ଚାୟତବାସୀ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଜନସଂଖ୍ୟା, ଭୌଗୋଳିକ ସ୍ଥିତି, ସରକାରୀ ଜାଗା ପ୍ରତ୍ୟେକ ଦୃଷ୍ଟିକୋଣରୁ ସମସ୍ତ ଗାଇଡଲାଇନ୍ ପୂରଣ କରିଥିବାରୁ ଏବଂ 14ଟି ପଞ୍ଚାୟତର ମଧ୍ୟସ୍ଥ ସ୍ଥାନ ହୋଇଥିବାରୁ ପଲମ ନୂତନ ବ୍ଲକ ଗଠନ ପାଇଁ ଦାବିଦାର ବୋଲି ଆଲୋଚନା କରିବା ସହିତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ମଧ୍ୟ ସରିଯାଇଛି। ସୂଚନା ଅନୁସାରେ 1992 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ପଲମରେ ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିପାଇଁ ଏହି ଦାବି ପୂରଣର ଆଶା ଉଜ୍ଜୀବିତ ହୋଇଯାଇଛି। ଏଣୁ ଏହି ଦାବି ପୂରଣ ପାଇଁ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ତୁଣ୍ଡଲା ସରପଞ୍ଚ ତଥା ନୂତନ ବ୍ଲକ ଗଠନ କମିଟି ସଭାପତି ସରୋଜ ସେଠଙ୍କ ଆବାହନରେ ପ୍ରମୁଖ ପଲମକୁ ନୂତନ ବ୍ଲକ ମାନ୍ୟତା ପାଇଁ ନିଜ ନିଜର ସମର୍ଥନ ଜଣାଇବା ସହ ଏଥିପାଇଁ ନୂତନ ପ୍ରକାର ସହଯୋଗ କରିବା ପାଇଁ ନିଜର ମତବ୍ୟକ୍ତ ଦେବା ସହ ଆଗେଇ ଆସିଛନ୍ତି। ଅଞ୍ଚଳବାସୀ ସମ୍ପାଦକ ଦେବରାଜ ରଣା ସହ ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଈଶ୍ୱର ମାଝୀ ଓ ବେଣୁଧର ମାଝୀ, ପଲମ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମକିଶୋର ନାଗ, ଭୁବନେଶ୍ୱର ସାହୁ, ଉମାଶଙ୍କର ମିଶ୍ର, ବଳରାମ ଭୋଇ, ପୁରନ୍ଦର ସାହୁ, ଉପେନ୍ଦ୍ର ମହେନ୍ଦ୍ର ଭୋଇ, ମିଳନ ସାହୁ, ଆର୍ତ୍ତତ୍ରାଣ ସିଂ, ଲକ୍ଷାପତି ସାହୁ, ଉଦ୍ଧବ ସାହୁ, ନିତ୍ୟା ସାହୁ, ପ୍ରଦ୍ୟୁମ୍ନ ସାହୁ ତଥା 13ଟି ଗ୍ରାମ ପଞ୍ଚାୟତରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ତଥା ଗ୍ରାମ ପଞ୍ଚାୟତର ଶିକ୍ଷାବିତ୍ ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ପଲମକୁ ରାଜ୍ୟ ସରକାରଙ୍କ ନୂତନ ବ୍ଲକର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଦାବି ଜାରି ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ପ୍ରକାର କ୍ରାଇଟେରିଆ ଫିଲ୍ଅପ୍ ହେଉଛେ, କାହିଁକି ନା ଆମେ ଯେତେବେଲେ ଗୋଟେ ଚାରିଟା ବ୍ଲକର ଗୋଟେ ମଧ୍ୟସ୍ଥି ଜାଗା ଆମେ ବାଛିଛୁ, ଯେନ୍ଟାକି ପଲମ ବୋଲିକରି। ଆଉ ଚାରିଟା ବ୍ଲକ ଏବେ ଯେନ୍ଟା ଅଛି, ସମସ୍ତଙ୍କ ମଧ୍ୟସ୍ଥି ଜାଗାରେ ହିଁ ହେବା ସେଟା, ଯେନ୍ଟାକି ପ୍ରତ୍ୟେକ ବ୍ଲକରୁ, ଯେନ୍ତା କେସିଙ୍ଗା ବ୍ଲକରୁ ପାଞ୍ଚଟା ଗ୍ରାମ ପଞ୍ଚାୟତ, କର୍ଲାମୁଣ୍ଡା ବ୍ଲକରୁ ତିନିଟା ଗ୍ରାମ ପଞ୍ଚାୟତ, ଏମରାମପୁର ବ୍ଲକରୁ ଗୋଟିଏ ଗ୍ରାମ ପଞ୍ଚାୟତ ଏବଂ ନର୍ଲା ବ୍ଲକରୁ ଚାରିଟା ଗ୍ରାମ ପଞ୍ଚାୟତ ମିଶିକରି ଆମେ ଆଗକେ ବଢ଼ବାକେ ଯାଉଛୁ।
କେତେଟା ସମୁଦାୟ ପଞ୍ଚାୟତ ବର୍ତ୍ତମାନ?
ସମୁଦାୟ 13 ଗୋଟି ଗ୍ରାମ ପଞ୍ଚାୟତ ଅଛି ଆମର। ମାଧ୍ୟମ ପ୍ରତିନିଧିମାନକେ ଧନ୍ୟବାଦ ଦେଉଛେଁ ମିଳିତ କ୍ରିୟାନୁଷ୍ଠାନ କମିଟି ପଲମ ତରଫରୁ। ସାର୍, ଆପଣ ଜାଣିଥିବେ, 1992 ମସିହା ପୂର୍ବରୁ ଆମର ବରିଷ୍ଠ ଶିକ୍ଷାବିତ୍, ରାଜନୀତିଜ୍ଞମାନେ ମିଶିକରି ସେତେ ଦିନରୁ, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଟାଇମ୍ରୁ ଦାବି କରି ଆସୁଛନ୍ ଗୋଟେ ପଲମରେ ନୂତନ ପଞ୍ଚାୟତ ସମିତି ଗଠନ ଲାଗି। ଆଜି ସେ ଦିନ ଆସିଛେ, ଯେନ୍ଟାକି ସରକାର ଘୋଷଣା କରିଛନ୍ ଯେ ଆଗାମୀ ଦିନରେ ଓଡ଼ିଶାରେ ନୂତନ ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ଗଠନ ହେବା। ତାର ଲାଗି ଆମେ ଯେତେବେଳେ ସୋର ପାଇନୁ କି ବିଜ୍ଞପ୍ତିର ଅନୁସନ୍ଧାନ ପାଇନୁ, ଆମେ ମିଶିକରି 13ଟା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଯାହା ଅଛନ୍ ଆମର ରାଜନେତା, ସମସ୍ତେ ମିଶିକରି ଆଜି ଆମେ କଳାହାଣ୍ଡିର ଜିଲ୍ଲାପାଳ ଅଫିସକି ଆସିକରି ଆଜି ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ବିଧାୟକ ନର୍ଲା, ଆମର ରାଜ୍ୟସଭା ଏମପି, ଲୋକସଭା ଏମପି, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସମସ୍ତଙ୍କୁ ଭେଟି କରି ଦାବିପତ୍ର ପ୍ରଦାନ କରିବା ଯୋଜନା ଅଛି।
ଆଜ୍ଞା, ଗୋଟେ ବ୍ଲକ।
ମୁଁ ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଏ ଯେନ୍ ପଲମ ପଞ୍ଚାୟତ ବ୍ଲକ୍ କରବାର୍ ଲାଗି ଆପଣମାନେ ଲାଗିଛନ୍, ତ କେତେଟା ପଞ୍ଚାୟତ, ଏନ୍ତା କେତେ ଜନସଂଖ୍ୟା ଅଛନ୍ ଆପଣଙ୍କର ଅଞ୍ଚଳରେ, ଆଉ ଆପଣଙ୍କର ଦାବି ଆଗକୁ କାଣା ରହବା?
ଆମର 12 ଗୋଟି ପଞ୍ଚାୟତକେ ନେଇକରି, ଆମର 13 ଗୋଟି ପଞ୍ଚାୟତକେ ନେଇକରି ପଞ୍ଚାୟତ ସମିତି ଗଠନ କରବାକେ ଆମେ ଯାଉଛୁ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ନିଷ୍ପତ୍ତିରେ ଏ ପଲମ ଗୋଟେ ମଧ୍ୟସ୍ଥଳୀ ଜାଗା ବୋଲିକରି ସମସ୍ତଙ୍କର ମତାମତ ରହିଛେ। ଆଉ ପଞ୍ଚାୟତ ସମିତି ଯୋଗ୍ୟ ହେବା ବୋଲି ସମସ୍ତେ ଆମର ଯେ ଗ୍ରାମ ପଞ୍ଚାୟତ, 13ଟି ଗ୍ରାମ ପଞ୍ଚାୟତର ଲୋକ ମନୋନୀତ କରିଛନ୍ତି।
ଠିକ୍ ଅଛି।